ରାଗରେ କେବଳ ସ୍ତ୍ରୀ ଉପରେ ହାତ କ'ଣ ପାଇଁ ଉଠିଯାଏ? ଅରୁଣ ଅଫିସରୁ ଘରକୁ ଆସିଲା ପରେ ଲାଗୁଥିଲା ଯେମିତି ଗୋଟେ ନିଆଁ ପିଣ୍ଡୁଳା ଘର ଭିତରକୁ ମାଡ଼ି ଆସୁଛି। ଅଫିସରେ କିଛି କଥାରେ ତା ଉପର ଅଫିସର ତାକୁ ଗାଳି ଦେଇଥିଲେ। ଘରକୁ ଆସି ଯେତେବେଳେ ଡ୍ରେସ୍ ଚେଞ୍ଜ କରିବାକୁ ଗଲା, ତା ଟି ସାର୍ଟଟା ଭଲକି ଆଇରନ୍ ଦିଆହୋଇନଥିଲା। ଏହା ଦେଖି ଅରୁଣ ସ୍ୱାତୀକୁ ଜୋରରେ ଡାକ ଛାଡ଼ିଲା। ଅରୁଣର ଚିତ୍କାର ଶୁଣି ସ୍ୱାତୀ ଆସି ତା ପାଖରେ ହାଜର। ମୁଁ ତୁମକୁ କେତେ ଥର କହୁଛି ମୋ ଡ୍ରେସ୍ ସବୁବେଳେ ଆଇରନ୍ ହୋଇଥିବା ଦରକାର, କିନ୍ତୁ ତୁମେ ସେମିତି ରଖିଦେଉଛ। କେତେ ଥର କହିବି ତୁମକୁ? ଘରେ ରହି କ'ଣ କାମ କରୁଛ କହିଲ? ଅରୁଣର ଚିଲେଇବା ଶୁଣି ସ୍ୱାତୀ ଧୀର କଣ୍ଠରେ କହିଲା, ଆଇରନ୍ କରିବି ବୋଲି ରଖିଥିଲି, କିନ୍ତୁ ଘରେ ଏତେ କାମ ସରିଲା ବେଳକୁ ମୋତେ ବହୁତ ଥକା ଲାଗିଲା, ସେଇଥିପାଇଁ ଟିକେ ଶୋଇପଡ଼ିଥିଲି। ଆଉ ତାପରେ ଉଠିକି ବାକି ଘର କାମ ସବୁ ସରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା, ଆଉ ସମସ୍ତଙ୍କର ଚା ପିଇବା ସମୟ ବି ହେଇଯାଇଥିଲା। ସେଇଥିପାଇଁ ମୁଁ ଆଇରନ୍ କରିପାରିଲିନି। ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ତୁମ ଡ୍ରେସ୍ ଆଇରନ୍ କରିଦେଉଛି। ଅରୁଣ ପୁଣି ଚିତ୍କାର କରି କହିଲା, ତୁମ ଦେଇ ତ କୌଣସି କାମ ଠିକ୍ ସମୟରେ ହେଉନି, ଆଉ ତୁମେ ଏବେ ଆଇରନ୍ ଦେଇସାରିଲା ପର୍ଯ୍ୟନ୍ତ କ'ଣ ମୁଁ ଏମିତି ଥିବି? ମୁଁ ଆଜି ଏଇ ଟି ସାର୍ଟ ପିନ୍ଧି ଦେଉଛି, କାଲିଠୁ ଯେମିତି ଆଉ ଏ ଭୁଲ ନ ହୁଏ। ଏହା କହି ଅରୁଣ ରାଗରେ ଦୁମଦୁମ ହୋଇ ଚାଲିଗଲା। ଅରୁଣର ଏମିତି ବ୍ୟବହାର ଦେଖି ସ୍ୱାତୀ ଆଖିରେ ଲୁହ ଆସିଗଲା। ନ ଆସିବ ବା କେମିତି? ବାହାଘରକୁ 2 ମାସ ପୂରିଛି କି ନାହିଁ, ଛୋଟ ଛୋଟ କଥାରେ ଅରୁଣର ଏମିତି ବ୍ୟବହାର ସ୍ୱାତୀକୁ ବହୁତ କଷ୍ଟ ଦେଇଛି। ଆଉ ଏତିକି ଦିନ ଭିତରେ ସ୍ୱାତୀ ଏଇ କଥାଟା ପୁରା ବୁଝିଯାଇଛି ଯେ ତା ସ୍ୱାମୀ ଜଣେ ରାଗ ସ୍ୱଭାବର। ଏମିତି ଛୋଟ ଛୋଟ କଥାରେ ତାକୁ ରାଗ ଆସିଯାଏ। ସେମିତିରେ ବି ସ୍ୱାତୀର ଶାଶୁଘରେ ତାକୁ ସମସ୍ତେ ଭଲ ପାଆନ୍ତି। ଶାଶୁ, ଶ୍ୱଶୁର, ନଣନ୍ଦ, ଯା ସମସ୍ତେ ସମସ୍ତେ ତା ସହ ଭଲ ବ୍ୟବହାର ବି କରନ୍ତି। କିନ୍ତୁ ଅରୁଣ କଥା ଟିକେ ଅଲଗା। ଅରୁଣ ଯେତେବେଳେ ଭଲ ମୁଡ଼ରେ ଥାଏ, ସେତେବେଳେ ସେ ସ୍ୱାତୀ ସହ ଭଲ ବ୍ୟବହାର କରେ। ଆଉ ଏହା ଦେଖି ସ୍ୱାତୀ ଭାବେ, ଯାହା ହେଉ ମୋ ସ୍ୱାମୀ ବଦଳିଗଲେ, ଆଉ ସେମିତି କରିବେନି, ସେ ସତରେ ବଦଳି ଯାଇଛନ୍ତି। ମନେ ମନେ ବହୁତ ଖୁସି ହେଇଯାଏ ସ୍ୱାତୀ। କିନ୍ତୁ ସ୍ୱଭାବ କ'ଣ ଏତେ ଜଲ୍ଦି ବଦଳିଯାଏ? ପୁଣି ଯଦି କେତେବେଳେ ଅରୁଣ ରାଗିଯାଏ, ତାହେଲେ ସ୍ୱାତୀର ସେଇ ବିଶ୍ୱାସର କାଚମହଲ ଭାଙ୍ଗିବାକୁ ବେଶୀ ସମୟ ଲାଗେନି। ଅଲିଅଳି ଝିଅ ସ୍ୱାତୀ ତା ବାପା ମା ଆଉ 2 ଭାଇଙ୍କ ଆଖିର ତାରା। ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। କେହି ବି କୌଣସି କଥାରେ ତାକୁ କେବେ ବି ଗାଳି ଦେଇନାହାନ୍ତି। କିନ୍ତୁ ବାହାଘର ପରେ ଅରୁଣର ବ୍ୟବହାର ସତେ ଯେମିତି ତାକୁ ଗୋଟେ ନୂଆ ଦୁନିଆକୁ ଟାଣି ନେଇଛି। ଧୀରେ ଧୀରେ ଅରୁଣର ବ୍ୟବହାର ସ୍ୱାତୀକୁ ଏମିତି ବଦଳାଇ ଦେଇଛି ଯେମିତି ସ୍ୱାତୀକୁ କିଛି ବି କାମ ଆସେନି। ଏବେ ତ ସ୍ୱାମୀର କିଛି ବି କାମ କରିବା ଆଗରୁ ସ୍ୱାତୀ ଏତେ ଡରୁଛି ଯେ ସତରେ ବି ତା ଦେଇ ଗଡ଼ବଡ଼ ହେଇଯାଉଛି। ତାପରେ ଆଉ କଥା କ'ଣ, ଅରୁଣ ଆହୁରି ସ୍ୱାତୀ ଉପରେ ବିରକ୍ତ ହେଉଛି। ଯେ ପର୍ଯ୍ୟନ୍ତ ଏସବୁ କଥା ବନ୍ଦ ରୁମ୍ ଭିତରେ ହେଉଥିଲା, ସେ ଯାଏଁ ଏକଥା କାହା କାନକୁ ଯାଉନଥିଲା। ଆଉ ଯେତେବେଳେ ଘରେ ସମସ୍ତେ ଜାଣିଲେ, ସେମାନେ ସମସ୍ତେ ଅରୁଣକୁ ବୁଝେଇବାକୁ ଆରମ୍ଭ କଲେ। ଆଉ ଘର ଲୋକଙ୍କ କଥା ଶୁଣି ଅରୁଣ ଆହୁରି ଅଧିକ ରାଗୁଥିଲା ସ୍ୱାତୀ ଉପରେ। ରୁମ୍ ଭିତର କଥା ଘର ଲୋକ କେମିତି ଜାଣିଲେ? ନିଶ୍ଚୟ ସ୍ୱାତୀ ଯାଇ ସମସ୍ତଙ୍କୁ କହିଛି। ଏକଥା ଭାବି ଅରୁଣ ଆହୁରି ରାଗିଛି ସ୍ୱାତୀ ଉପରେ। କିନ୍ତୁ ସ୍ୱାତୀକୁ କାହାକୁ କିଛି କହିବାକୁ ପସନ୍ଦ ନଥିଲା। ଆଉ ଲୋକ ଯଦି ଆବଶ୍ୟକତା ଠାରୁ ଅଧିକ ବଡ଼ ପାଟି କରି କଥା ହେବେ, ଅନ୍ୟମାନେ ତ ନିହାତି ଜାଣିବେ ନା। ଆଜି ରବିବାର, ଛୁଟି ଦିନ। କ'ଣ ସ୍ୱାତୀ ପାଇଁ ବି ସତରେ ସବୁ କାମରୁ ଛୁଟି? କାଲି ଧଳା ସାର୍ଟ ପିନ୍ଧି ଅରୁଣ ଅଫିସ୍ ଯିବ, ଆଉ ସେଇଥିପାଇଁ ଆଜି ସ୍ୱାତୀକୁ କହିଦେଇଛି ତା ଧଳା ସାର୍ଟ ଯେମିତି ଠିକ୍ଠାକ୍ ସଫା ହୋଇ ଆଇରନ୍ ବି ଦିଆହେଇଯାଇଥିବ। କିନ୍ତୁ ଘର କାମରେ ବ୍ୟସ୍ତ ଥିବା ସ୍ୱାତୀ ରୋଷେଇ କରୁଥିବା ସମୟରେ ଛାତ ଉପରେ ଶୁଖୁଥିବା ସେଇ ଧଳା ସାର୍ଟକୁ ବର୍ଷାରେ ଓଦା ହେବା ଆଗରୁ ଆଣିପାରିଲାନି ବୋଲି ଅରୁଣ ଆସି ସିଧା ସ୍ୱାତୀ ପାଖରେ ହାଜର। ମୁଁ ତୁମକୁ ହଜାର ଥର କହିଛି ମୋ କାମରେ ଯେମିତି ଟିକେ ବି ହେଳା ନ ହୁଏ, କିନ୍ତୁ ତୁମେ ସୁଧୁରିବା ଲୋକ ନୁହେଁ। ଏତେ କରି କହିଲା ପରେ ବି ମୋ ଧଳା ସାର୍ଟଟା ଓଦା ହେଇଗଲା କେମିତି? ଡର ଆଉ କମ୍ପିତ ସ୍ୱରରେ ସ୍ୱାତୀ ଉତ୍ତର ଦେଲା, ମୁଁ ତ ସାର୍ଟଟା ଶୁଖିବାକୁ ରଖିଦେଇଥିଲି, ହଠାତ୍ ବର୍ଷା ଆସିଲା, ସେଥିରେ ମୁଁ କ'ଣ କରିବି? ମୁଁ ତ ତୁମ ପାଇଁ ଚା ବନାଉଥିଲି। ସ୍ୱାତୀ ପାଟିରୁ ଉତ୍ତର ଶୁଣି ଅରୁଣ ରାଗରେ ତା ଗାଲରେ ଗୋଟେ ଚାପଟା ମାରିଦେଲା। କାମ ତ ଠିକ୍ଠାକ୍ରେ କିଛି କରୁନ, ଆହୁରି ମୁହଁରେ ଜବାବ ଦେଉଛ। ମୋ ପାଇଁ ଚା ବନେଇ କ'ଣ ମୋ ଉପରେ ଦୟା କରୁଛ? ଘରେ ରହି କ'ଣଟା ଏତେ କରି ପକାଉଛ କହିଲ? ବସି ବସି ଖାଲି ଖାଇବା ଶୋଇବା ଛଡ଼ା ଆଉ କ'ଣ ଅଧିକାଟା କରୁଛ? ଏଇ ସାଧାରଣ କାମ ବି ତୁମ ଦେଇ ହେଉନି? ଖବରଦାର, ଆଜି ପରଠାରୁ ମୋ କାମରେ ଯେମିତି କିଛି ବି ଖିଲାପ ନ ହୁଏ। ଏତିକି କହି ଦୁମ୍ ଦୁମ୍ କରି ସେଠାରୁ ଚାଲିଗଲା ଅରୁଣ। ଆଜି ସ୍ୱାତୀ ବହୁତ ଭାଙ୍ଗି ପଡ଼ିଛି। ଆଜି ପ୍ରଥମ ଥର ପାଇଁ ଅରୁଣ ତା ଉପରେ ହାତ ଉଠେଇଛି। ଆଖିରେ ଆଖିଏ ଲୁହ। କାନ୍ଦି କାନ୍ଦି ତା ବାପା ମାଆଙ୍କ କଥା ତାର ଆଜି ବହୁତ ମନେ ପଡ଼ୁଛି। ଆଉ ଅରୁଣକୁ ମନେ ମନେ ଗାଳି ବି ଦେଉଛି। ମୋତେ ବି ତାଙ୍କର ବହୁତ କାମ ପସନ୍ଦ ନୁହଁ।
ମୋତେ ବି ତାଙ୍କ କାମରେ, ତାଙ୍କ କଥାରେ ରାଗ ଲାଗେ। କାହିଁ ମୁଁ ତ କେବେ ତାଙ୍କ ଉପରେ ହାତ ଉଠାଉନି। ଆଜି ଏଇ ସାଧାରଣ କଥା ପାଇଁ ସେ ମୋ ଉପରେ ହାତ ଉଠାଇଦେଲେ। ଏତେ ଦିନ ହେଲାଣି ମୁଁ ତାଙ୍କର ସବୁ କଥା ଶୁଣିଛି, ତାଙ୍କର ସବୁ କଥା ମାନିଛି। କେତେ ଥର ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଯେତେବେଳେ ତାଙ୍କ ମନ ଭଲ ଥିବ, ସେତେବେଳେ ସେ ମୋ କଥା ବୁଝିଯିବେ ଆଉ ସରି କହି କଥା ଭୁଲିଯିବା ପାଇଁ କହିବେ, ଆଉ ରାଗିଗଲେ କିଛି ବୁଝିବେନି। କିନ୍ତୁ ଆଜି ସେ ମର୍ଯ୍ୟାଦାର ସବୁ ସୀମା ଡେଇଁଗଲେ। ଯାହା ବି ହେଉ, ଆଜି ମୁଁ ତାଙ୍କ ସହ ଏ ବିଷୟରେ ନିଶ୍ଚୟ କଥା ହେବି। ଯଦି ତାଙ୍କୁ ମୋ ସହ ରହିବାକୁ ଇଚ୍ଛା ଅଛି, ତାହେଲେ ଗୋଟେ ଭଲ ସ୍ୱାମୀ ଭାବରେ ରହିବାକୁ ପଡ଼ିବ, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଏହିସବୁ ଭାବି ଭାବି ସ୍ୱାତି ରୋଷେଇ ଘର ଆଡ଼ୁ ଆସୁଥିବା ସମୟରେ ଶ୍ୱଶୁରଙ୍କ ଆବାଜ ଶୁଣି ତା ପାଦ ଅଟକିଗଲା। ଶ୍ୱଶୁର ରାଗରେ ଅରୁଣକୁ ତାଙ୍କ ପାଖକୁ ଡାକୁଛନ୍ତି, ଅରୁଣ, ଏଠିକି ଜଲ୍ଦି ଆସେ। ଶ୍ୱଶୁର ହଲ୍ରେ ସୋଫା ଉପରେ ବସି ଟିଭି ଦେଖୁଥିବା ସମୟରେ ରୋଷେଇ ଘରୁ ପୁଅ ବୋହୂଙ୍କ ସବୁ କଥା ସେ ଶୁଣିଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କ ପୁଅ ତାଙ୍କ ବୋହୂ ଉପରେ ହାତ ଉଠେଇଛି। ଅରୁଣ ବାପାଙ୍କ ଆଗରେ ଆସି ପହଞ୍ଚିଲା। ତୁ ସ୍ୱାତି ଉପରକୁ ହାତ କ'ଣ ପାଇଁ ଉଠେଇଲୁ? ଅରୁଣ ଏପର୍ଯ୍ୟନ୍ତ ବି ରାଗରେ ଅଛି ଆଉ କହିଲା, ସେ କୌଣସି କାମ ଠିକ୍ରେ କରୁନି, ପ୍ରତିଦିନ କିଛି ନା କିଛି ଖରାପ କରୁଛି, ରାଗ ତ ଆସିବ ନା। ଆଉ ମୋତେ ତା ଉପରେ ବେଶୀ ଜୋର ରାଗ ଲାଗିଲା ବୋଲି ହାତ ଉଠେଇଦେଲି। ଏଥିରେ ଏତେ ବଡ଼ କଥା କ'ଣ ଅଛି ଯେ? ପୁଅର ଏମିତି କଥା ଶୁଣି ବାପା ମଧ୍ୟ ପୁଅ ଉପରେ ଚିଲେଇ କହିଲେ, ରାଗରେ କେବଳ ସ୍ତ୍ରୀ ଉପରେ କ'ଣ ପାଇଁ ହାତ ଉଠେ? ତୋ ମା, ଭଉଣୀ, ଭାଉଜ ସମସ୍ତେ ତ ଅଛନ୍ତି, କାହିଁ ତାଙ୍କ ଉପରେ ତ କେବେ ହାତ ଉଠାଉନି? ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପରସ୍ପର ପ୍ରତି ସମାନ ଥାଏ, ତାହେଲେ ସ୍ୱାତିକୁ ରାଗ ଲାଗିଲେ ସେ ଯଦି ତୋ ଉପରକୁ ହାତ ଉଠାଇବ, ସେଇଟା ଚଳିବ ତ? ମୋତେ ବି ତ ତୋ ମା ଉପରେ ରାଗ ଲାଗେ, ତା ମାନେ ନୁହେଁ କି ମୁଁ ବି ତୋ ମା ଉପରକୁ ହାତ ଉଠେଇବି। ବାପାଙ୍କ କଥା ଶୁଣି ଅରୁଣ ଚୁପଚାପ ଖୁଣ୍ଟଟା ଭଳି ଛିଡ଼ା ହୋଇ ରହିଥିଲା। ଅରୁଣ କାନ୍ଧରେ ହାତ ରଖି ବାପା ତାକୁ କହିଲେ, ଦେଖ ଅରୁଣ, ସ୍ତ୍ରୀକୁ ଦେବୀଙ୍କ ରୂପ ବୋଲି କୁହାଯାଏ। ଆଉ ଯଦି ଘରେ ସ୍ତ୍ରୀ ଖୁସି ନ ରହିବ, ତାହେଲେ ପୁରା ପରିବାର କେମିତି ଖୁସିରେ ରହିବ? ତୁ ସ୍ୱାତିର ସ୍ୱାମୀ, ତୁ ତାର ସବୁ କଥା ବୁଝିବା ଦରକାର। ତା ମନ କଥା ସବୁ ତୋତେ ହିଁ ବୁଝିବାକୁ ପଡ଼ିବ। ତୋର ତା ପ୍ରତି ବେଶୀ କର୍ତ୍ତବ୍ୟ ରହିଛି। ସେ ତ ଆମ ସମସ୍ତଙ୍କ ପ୍ରତି ତାର କର୍ତ୍ତବ୍ୟ ଠିକ୍ ଭାବରେ କରୁଛି। ତୁ ତ ପୁରା ପରିବାର ସହ ଭଲ ବ୍ୟବହାର କରୁଛୁ, କିନ୍ତୁ ତୋ ସ୍ତ୍ରୀ ଉପରେ କ'ଣ ପାଇଁ ହାତ ଉଠାଉଛୁ? ମନେ ରଖ, ଅସଲି ପୁରୁଷ ତ ସିଏ, ଯିଏ ପରିବାରର ଧ୍ୟାନ ରଖିବା ସହ ନିଜ ସ୍ତ୍ରୀକୁ ବି ବହୁତ ଖୁସିରେ ରଖିପାରେ। ବାପାଙ୍କ ଠାରୁ ଏମିତି କଥା ଶୁଣି ଅରୁଣ ସବୁ ବୁଝିପାରିଲା ଆଉ କହିଲା, ହଁ ବାପା, ମୁଁ ଜାଣୁଶୁଣି ବହୁତ ବଡ଼ ଭୁଲ କରିଆସୁଥିଲି। ବାହାରେ ବହୁତ ଲୋକଙ୍କ ସହ ବହୁତ କଥାରେ ଯୁକ୍ତିତର୍କ ହେଇଯାଏ, କିନ୍ତୁ ମୁଁ ସମସ୍ତଙ୍କ ଉପରେ ତ ଏମିତି ହାତ ଉଠେଇ ପାରିବିନି ନା। କିନ୍ତୁ ଘରେ ମୋ ସ୍ତ୍ରୀ ଉପରେ ହାତ ଉଠେଇ ମୁଁ ନିଜକୁ ପୁରୁଷ କହିବାଟା ବି ଉଚିତ ନୁହେଁ, କାରଣ ଏଥିରେ ମୋ ଦୁର୍ବଳତା ବେଶ ଝଲସି ଯାଉଛି। ଆଉ ସମସ୍ତଙ୍କ ଆଗରେ ମୁଁ ଦୁର୍ବଳ, କିନ୍ତୁ ମୋ ସ୍ତ୍ରୀ ଆଗରେ ମରଦପଣିଆ ଦେଖେଇ ହେଇ ନିଜକୁ ବହୁତ ବଡ଼ ବୋଲି ଭାବୁଛି। ବାପା, ଭବିଷ୍ୟତରେ ମୁଁ ଆଉ କେବେ ବି ସ୍ୱାତି ଉପରକୁ ହାତ ଉଠେଇବିନି, ଆଉ ସବୁବେଳେ ତାକୁ ଖୁସିରେ ରଖିବାକୁ ପୁରା ଚେଷ୍ଟା କରିବି। ସେପଟେ ସ୍ୱାତି ରୋଷେଇ ଘରେ ରହି ସ୍ୱାମୀ ଆଉ ଶ୍ୱଶୁରଙ୍କ କଥା ଶୁଣୁଥିଲା। ଆଉ ଟିକେ ଆଗରୁ ତା ଆଖିରେ ଯେଉଁ ଦୁଃଖ କଷ୍ଟଭରା ଲୁହ ଥିଲା, ଏବେ ସେହି ଲୁହ ଖୁସିର ଧାରା ହେଇ ଗଡ଼ି ଯାଉଛି। ସେ ମନେ ମନେ ଭାବୁଛି, ତା ଶ୍ୱଶୁର ସତରେ ବହୁତ ବୁଝିବାର ଲୋକ। ସେ ତା ସ୍ୱାମୀଙ୍କୁ କେତେ ସୁନ୍ଦର ଭାବରେ ସବୁ କଥା ବୁଝେଇ ଦେଲେ। ଅରୁଣ ସଙ୍ଗେ ସଙ୍ଗେ ରୋଷେଇ ଘରୁ ଯାଇ ସ୍ୱାତିର ହାତ ଧରି ତାକୁ କ୍ଷମା ମାଗିଲା। ମୋତେ କ୍ଷମା କରିଦିଅ ସ୍ୱାତି, ମୁଁ ସବୁବେଳେ ତୁମ ଉପରେ ଏମିତି ରାଗିବା ଉଚିତ ନୁହେଁ, ତୁମ ଉପରକୁ ହାତ ଉଠାଇବା ଉଚିତ ନୁହେଁ। ସମସ୍ତଙ୍କ ରାଗ ଆସି ତୁମ ଉପରେ ଦେଖେଇ ହେଉଥିଲି ଆଉ ତୁମ ସହ ଖରାପ ବ୍ୟବହାର କରି ଆସୁଥିଲି, କିନ୍ତୁ ଆଜି ବାପା ମୋତେ ଠିକ୍ ବାଟକୁ ଆଣିଛନ୍ତି। ସ୍ତ୍ରୀ ଉପରେ ରାଗ ଦେଖାଇବା ଉଚିତ ନୁହେଁ। ସେମାନେ ତ ଭଲ ପାଇବା, ସ୍ନେହ ଆଉ ସମ୍ମାନର ଅଧିକାରୀ। ମୁଁ ଆଜି ମୋ ଭୁଲ ବୁଝିପାରିଛି, କ'ଣ ମୋତେ କ୍ଷମା କରିବନି? ସ୍ୱାତି ସ୍ୱାମୀର କଥା ଶୁଣି ତାଙ୍କ ଛାତିରେ ଲାଗିଗଲା ଆଉ ତା ଆଖିରୁ ଯେମିତି ଗଙ୍ଗା ଯମୁନା ପରି ଦୁଇ ଧାରରେ ଲୁହ ବହି ଯାଉଥିଲା। ଶ୍ୱଶୁର, ଶାଶୁ, ନଣନ୍ଦ ଆଉ ଘରର ସମସ୍ତଙ୍କ ପାଇଁ ତା ମନରୁ ଆଜି ସେ କୃତଜ୍ଞତା ଜଣାଇଛି। ଆଉ ପୁଣି ଥରେ ଅରୁଣ ସହ ଖୁସିର ସଂସାର ଗଢ଼ିବ ସ୍ୱାତି। ଆପଣ ସ୍ୱାତି ଜାଗାରେ ଥିଲେ କ'ଣ କରିଥାନ୍ତେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। Thank you.